ଫାଇନାଲି ଦୋଳ ଆସିଗଲେ। ଆଉ ମୁଁ ତ ଉଖୁଡ଼ା ଫୁଖୁଡ଼ା କରିବାର ଆପଣ ଆଉ ଗୋଟେ ବ୍ଲଗ୍ରେ ଦେଖିଛନ୍ତି। ଆଉ ଏଇଟା ହିଁ ରାତି 10ଟାରୁ ହିଁ ମୁଁ ଆରମ୍ଭ କରୁଛି ଏ ବ୍ଲଗ୍ଟା। ରାତି 10ଟାରେ ହିଁ ଆରମ୍ଭ କରୁନି, ହେଲେ ରାତି 10ଟାରେ ମାନେ ଦୋଳ ଆସିଲେ ଭୋଗ ଖାଇଲେ ତ ମୁଁ ସେଥିପାଇଁ ଟିକେ ଭିଡ଼ିଓ କରିଦେଉଛି। ଏଠି ମୁଁ ଧରିନି ମୋବାଇଲ, ଏଇଟା ହଜବେଣ୍ଡ ଧରିଛନ୍ତି। ଯେହେତୁ ଗାଁ ଲୋକ ବହୁତ ସାରା ଅଛନ୍ତି, ସେଥିପାଇଁ ସେମାନେ ସିଏ ଧରିଛନ୍ତି ମୋବାଇଲଟା, ମୁଁ ଧରିନି, କାହିଁକିନା ଏତେ ଲୋକଙ୍କ ଭିତରେ ମୋବାଇଲରେ ମୁଁ ଝରକା ପଟେ ଟିକେ ଏମିତି ଅନେଇଛି। ଆଉ ଆମ ଗାଁରେ ତ ଦୁଇଟା ଦୋଳ ମାନେ ସାଢ଼େ, ଏଠି କିନ୍ତୁ ଦୁଇଟା ଗୋଟେ ଦୋଳ ହୁଅନ୍ତି, ଏଠି ଗୋଟେ ଠାକୁର ରୁହନ୍ତି। ଆଉ ଭୋଗ ତ ଏଠି ହେଇଗଲାଣି।
ବାରିକି ଆସିଲି ଖାଇକି। ଟାଇମ୍ ଏବେ ମାନେ 2ଟା 3ଟା, 2ଟା ବାଜିଲା। ବାରିକି ଆସିଥିଲି, ଭାବିଲି ଭିଡ଼ିଓଟା ଆଜି କାହିଁ ସକାଳୁ ଭିଡ଼ିଓ କରିବା ଇଚ୍ଛା ହେଲାନି। ଗୁନୁର ଯେହେତୁ ପଢ଼ାପଢ଼ି ଚାଲିଛି, ଟିକେ ଟେନସନ୍ ତା ପାଇଁ ଟିକେ, ସେଥିପାଇଁ ଆଉ ଭିଡ଼ିଓ କରିନଥିଲି। ବାରିକି ଆସିକିରି ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଠି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ବାରି ଛାଡ଼ିକି ଆସିବାକୁ ଇଚ୍ଛା ହେଉନି, କାରଣ ବାରିରେ ଏତେ ପବନ, ସୁନ୍ଦର ସୁନ୍ଦର ପବନ ଦେଉଛି। କେଉଁଠି ପକେଇଲ ବା? ସୁନ୍ଦର ପବନ ନେଉଛି, ବାହାରେ ଟୋଟାଲି ଆସିବାକୁ ଇଚ୍ଛା ହେଉନଥିଲା। ଟିକେ ଶୋଇପଡ଼ି, ତାପରେ ଉଠିଲା ପରେ ତାପରେ ଆପଣଙ୍କ ସହିତ କଥା ହେବି। ଚାଲ ଯିବା। ଟାଇମ୍ ଏବେ 2ଟା 10-20 ହେଲାଣି। ଆଉ 4ଟା ବେଳକୁ ଗୋଟେ ଜାଗାରେ ଯିବାର ଅଛି। ଯଦି ଗଲି ତ ଆପଣମାନଙ୍କୁ ସେୟାର କରିବି, ନହେଲେ ନାହିଁ। ଦେଖାଯାଉ କ'ଣ ହେଉଛି। ଆଜି ବ୍ଲଗ୍ଟା କେମିତି କ'ଣ କରିକି ଦେବି। ଆଉ କାଲିର କିଛି ଭିଡ଼ିଓ ଅଛି ଦୋଳ ଭୋଗ ଖାଇବାର, ସେଇଟା ହିଁ ପରେ ଦେଇଦେବି ଆପଣମାନଙ୍କୁ। ଦେଖାଯାଉ, ଆଜି କ'ଣ ପାଇଁ ଇଚ୍ଛା ହେଲାନି ବ୍ଲଗ୍ କରିବା ପାଇଁ, ଆଉ ସେଥିପାଇଁ ହିଁ କରିନି। ଦେଖାଯାଉ, ରାତି ଯାଇ ତ ଅଛି, ଆଉ ଯାହା ହେବ। ଆଉ ଟିକେ ଶୋଇପଡ଼େ, ତାପରେ ଉଠିଲେ ଆପଣଙ୍କ ସହିତ କଥା ହେବି।
କୁଆଡ଼େ ଯିବୁ କହିଦେ। କହିଦେ ଭଲ ହେଇକି।
ଆଉ ଚାଲିଲୁ। ମୁଁ ଯେମିତି ଖରାବେଳେ ଶୋଇକି ଉଠିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ଟାଇମ୍ ଏବେ 6ଟା, କାହିଁକିନା ଗୁନୁ ଟ୍ୟୁସନ୍ ହେଲା ପରେ ହିଁ ଆମେ ବାହାରିକି ଯାଉଛୁ। ଗୁନୁର ଯେହେତୁ ଟ୍ୟୁସନ୍ ଥିଲା, ସେଥିପାଇଁ ମୁଁ ପରୀକ୍ଷା ଯେହେତୁ ଆଉ ଟ୍ୟୁସନ୍ ତା'ର ଟିକେ ବନ୍ଦ କରିବାକୁ ମୁଁ ଚାହିଁଲିନି। ମୁଁ କହିଲି ଟ୍ୟୁସନ୍ ସରୁ ଯିବା। ଟାଇମ୍ 6ଟା 10-15 ହେଲାଣି ଆଉ ମୁଁ ଏଠି ରେଡ଼ି ହେଇ ବାହାରି ଯାଉଛୁ। ଗୁନୁ ବି ରେଡ଼ି ହେଇସାରିଲାଣି। ଆଉ ଗୁନୁ ତ କହିସାରିଛି ଆମେ କୁଆଡ଼େ ଯାଉଛୁ। ମୋ ଭଉଣୀ ଘରକୁ ଯାଉଛୁ, ଯେହେତୁ ତା'ର ପୁଅ ହେଇଗଲାଣି 4-5 ମାସର। ମୁଁ ଯାଇନଥିଲି ଦେଖିବା ପାଇଁ। ତାପରେ ତା ସହିତ ଭିଣେଇ ବି ଆସିଛନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ, ଟିକେ ଏମିତି ଏପଟ ସେପଟ ହେଇ ଯିବି ଭାରି, ସବୁଆଡ଼ୁ ପାଇଯିବ। ଆଉ ଗୁନୁ ମୋର ଏଠି ରେଡ଼ି ହେଇକିରି ଏଠି କରୁଛି। ମୁଁ ବି ଟିକେ ଏଇଠି ଟିକେ ସଜବାଜ ହେଇଯାଉଛି। ଆଉ ମୋର ତ ଜାଣିଥିବେ ଯେମିତି ସଜବାଜ, ଇଏ କହୁଛନ୍ତି ତୋ ଲିପଷ୍ଟିକ୍ ଲଗାନା, ମୁଁ ତତେ ତ ଲଗେଇ ଆସୁନି। ଏମିତି ହେଇ ହେଇ ମୋ ସାଙ୍ଗେ ଲଗେଇଛନ୍ତି। ମୁଁ କହୁଛି ମୋ ସାଙ୍ଗେ ଗପ ନାହିଁ, କାହିଁକିନା ମୋର ଗପିଲା ବେଳକୁ ଲେଟ୍ ହେଉଛି, କାହିଁକି ଯାଇକିରି ଆସିବାର ଅଛି। ଆଉ ରାତି 6ଟା 10-15 ହେଲାଣି, ଯାଇ ପହଞ୍ଚିକିରି ଆସିବାର ଅଛି। ଆଉ ଏ ଲୁଗାଟା ମୁଁ ନେଟ୍ରୁ ହିଁ ମଗେଇଥିଲି। ଆପଣ ଲୁଗାଟା ହିଁ ମୁଁ ନେଟ୍ରୁ ମଗେଇଥିଲି, ମୋତେ ଭଲ ଲାଗୁଥିଲା ଆଉ ଏବେ ବି ଭଲ ଲାଗୁଛି। ଟିକେ ଖାଲି ପତଳା ଟାଇପ୍ର ଲାଗୁଛି, ନହେଲେ ଭଲ ଲାଗୁଛି। ଲୁଗାଟା ମୁଁ ନେଟ୍ରୁ, ମେସୋରୁ ହିଁ ଅର୍ଡ଼ର କରିଥିଲି। କ'ଣ ସେମିତି 600-700 କ'ଣ ଗୋଟେ ନେଇଥିଲା, ନହେଲେ ବେଶୀ ନେଇନି, 600-700 ନେଇଥିଲା। ଆଉ ମୁଁ ଏଇଟା ପ୍ରାଇସ୍ ମୁଁ ଅଳ୍ପ ପିନ୍ଧିଛି, ମାନେ ଥରେ ତିନି ଥର ଖଣ୍ଡେ ପିନ୍ଧିଛି, ବେଶୀ ପିନ୍ଧା ହେଇନି ଏପର୍ଯ୍ୟନ୍ତ ଏ ଲୁଗା। ଆଉ ଭଲ ବି ପଡ଼ିଲା, ଭଲ ବି ଅଛି। ଚାଲନ୍ତୁ ଯିବା, ଗଲା ପରେ ମୁଁ ବାହାରେ ଯାଇ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ମୋତେ ତ ଟିକେ ସଜବାଜ ହେବାକୁ ଟିକେ ବହୁତ ଟାଇମ୍ ଲାଗେ, ବହୁତ ଟାଇମ୍, ଯେହେତୁ ମୋତେ ଟିକେ ସଜବାଜ ଆସେନି, ମୋତେ ତ ବହୁତ ଟାଇମ୍ ଲାଗେ। ଆଉ ଚାଲନ୍ତୁ ଯିବା, ମୁଁ ଗଲାବେଳେ ଆପଣମାନଙ୍କ ସହିତ କଥା ହେବି। ଆଉ ସିଆଡ଼େ ଗଲେ ଯଦି ଭିଡ଼ିଓ କରିପାରିଲି କରିବି। ଚାଲନ୍ତୁ।
ଏ ଲୋକ।
ଶ୍ୱାସ ହେଲେ ତ ଟିଭି ଆଉ। ହଁ। ସବୁ। ସେ ମୁଁ ଫଳ ଦୋକାନରେ ରହିବି, ଚାଲ।
ଫାଇନାଲି ଆସି ପହଞ୍ଚିଗଲୁ। ଆଉ ତା ପୁଅ ଏଠି ଶୋଇଛି। ଆଉ ଏଇଠି ଏଇ 3-4 ମାସର ହେଇଗଲାଣି, 4 ମାସ। ମୋତେ ଦେଖିକି, ମୁଁ କ୍ୟାମେରା ଦେଖାଉଛି ଆଉ ତା ମାଆ ମୁହଁ ହଲଉଛନ୍ତି, ସେ ଦେଖିକିରି ହସୁଛି। କ୍ୟାମେରାକୁ ଦେଖିକି ଟିକେ ଟିକେ ହସୁଛି। ଆଉ ପୁରା ଏକା ଲୟରେ ଅନେଇଛି। ତା ଉପରୁ ମୋବାଇଲଟା ପଡ଼ୁଛି ନା, ଏକା ଲୟରେ ପୁରା ଅନେଇଛି ଆଉ ଶୋଇଛି। ଆଉ ନଙ୍ଗୁ ହେଇଛି ବୋଲି ମୁଁ ଏଇଟା ଦେଖାଉନି, ଭିଡ଼ିଓ କରୁନି, କାହିଁକିନା କଟିଯିବ। ଆଉ ଚାଲନ୍ତୁ ଦେଖିବା। ତାଙ୍କ ଘରେ ତ କେହି ନାହାନ୍ତି, ଭଉଣୀ ଭିଣେଇ ବାହାରେ ରହନ୍ତି, ସେ ଆସିଛନ୍ତି। ଆଉ ମୋ ଭଉଣୀ ଏଇଠି ତାର କ'ଣ ପୁରୀ ଫୁରୀ ଛଣାଛଣି ଚଲେଇଛି କାମ। ଆଉ ବରା କ'ଣ ଏଠି ପକେଇଛି ଦହିବରା କରିବ ବୋଲି। ଆଉ ମୁଁ ଛାଣିକି ଦେଇଥିଲା ଖାଇବା ପାଇଁ। ଆଉ ଯାହା ଥିଲା ତାକୁ କ'ଣ ଦହିବରା କରିବ ବୋଲି ସେ ତାର କରୁଛି ଏଠି। ଆଉ ଏମିତି ଏମିତି ତାଙ୍କ ଘରେ ତ କେହି ନାହାନ୍ତି, ଶାଶୁ ଆଉ ଏଇ ଦୁଇ ତିନି ଜଣ। ଆଉ
ଛୁଆ ତ ମୋର ଖାଇବାକୁ ଏକସୁର ହେଇ ଦେଖେ, ଝିଅକୁ ଦେଖେ, ପୁଅକୁ ଦେଖେ। ଦେଖ ତା ଷ୍ଟାଇଲ୍ ଖାଇବାକୁ ଦେଖ। କ୍ଷୀରି କଣ ତା ଦେହରେ ଦେଲୁ?
ସେ ମିଶିକି ଖାଇବେ ନା। ସେ ତ ତା ମୂଳରୁ ଅଭ୍ୟାସ ଆଉ ସେ ତୁ ଯାହା କରିବୁ ଛୋଟବେଳେ ସେ ସେଇଆ କରେ।
ତୁ ସିନା ଛୋଟ ଲୋ ବାପା, ସିଏ ସିନା ତୋଠୁ ସାନ। ସେ ତାର ତା ମୁଣ୍ଡ ଥଣ୍ଡା ଅଛି।
ତ ମୁଁ କହିଲି ସାର୍, ଅପରେସନ୍ କ'ଣ କରିବେ?
ଏଗୁଡ଼ା ଦେଖିବ କଣ ହେଇଛି? ଏଗୁଡ଼ା ଦେଖିବା।
ସେ ଡାଇବେଟିସ୍ ପୁଣି କ'ଣ କ'ଣ କହିଲା କି ଡାଇନୋଲୋଜି କ'ଣ କି କ'ଣ ସେ ଗୋଟେ କହିଲା, ମୁଁ ଦେଖାନ୍ତି ତ ହାପୁ ନୁହଁ, ହାପୁ ସେ ଆୟୁର୍ବେଦିକ ଅଛି ତ ସେ ନେଇ
ଗୁନୁ ଆସେ, ଗୁନୁ ଯିବା ଚାଲେ।
ତ ସେ କହିଲା ଅପରେସନ୍ ମାନେ ସର୍ଜିକାଲ ତ କହିଲା ଅପରେସନ୍ କରିଦେବି 2-3 ଦିନ ଭିତରେ, ଆକୁ ଇଏ କର, ଏକ୍ସରେ କରିବି।
ଗୋଟେ ଏଥିରେ ଏଇ ଗାଲଟା ଆଇଲେ କରେ। ଏଇଟା ଆସୁନି, ପିକ୍ଚର ତ କିଛି ଆସୁନି। ଏଇଟା ଆଉଛି।
ହାତ ମାରିଦେଲେ ଟିକେ ଯୋଉ ସେ ଯୋଉ ସ୍ପ୍ରେ ଟାଇପ୍ର ଲଗେଇକି ତାକୁ ପୋଛିଦେଲେ, ଗୋଟେ କପଡ଼ାରେ ପୁରେଇ ଦେଲେ, ବହେ କପଡ଼ା ପୁରେଇ ନେଇ ଯେମିତି ସଫେଇ।
9ଟା ବାଜିବ ଚାଲ।
ତ ତାର ଝିଅ ଏଠି ଖେଳୁଛି ଆଉ ଗୁନୁ ଏଠି ଖେଳୁଛି। ଆଉ ସିଏ ଗଲେ ମାନେ ଟୋଟାଲି ଆସିବାକୁ ହିଁ ଇଚ୍ଛା କରେନି, ଜମା ବି ନୁହଁ, ଏବେ ନୁହଁ କି ଜମା ବି ନୁହଁ, ଜମା ଆସିବାକୁ ଇଚ୍ଛା କରେନି ଗୁନୁ। 9ଟା ବାଜିଲାଣି, ଚାଲ ଚାଲ। ଗୁନୁ କହୁଛି କାଲି ସକାଳେ ଯିବା। ଆଉ ତା ଘରେ ତ କେହି ନାହାନ୍ତି, ଝିଅ ତ ଏକା ଅଛି। ଝିଅ ଏକା ଅଛି ବୋଲି ସେଥିପାଇଁ ପୁଅକୁ ଭଲ ଲାଗେ, ସେଠି ଖେଳିବାକୁ ଟିକେ ଭଲ ପାଏ ଆଉ ଖେଳିବାକୁ ଇଚ୍ଛା କରେ। ଚାଲନ୍ତୁ ଯିବା, ମୁଁ ଘରକୁ ଯାଇସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ରାତି ବହୁତ ହେଇଗଲାଣି।
ଉପରେ ନା ରାତି 9ଟା 10-15 ଖଣ୍ଡେ ହେଲାଣି। କିଏ ସୁନସାନ ବଜାର ହେଲା, ସୁନସାନ ନୁହଁ, ତଥାପି ଖୋଲା ଅଛି ଦୋକାନ। ଚାଲ ଯିବା ଆହୁରି।
ବନ୍ଦ କରିଦେଇଛ।
କେଉଁ ଦୋକାନଟା?
ବନ୍ଦ କରିଦେଲା। ଏଇଠି ଏଇଠି ବରା ନେଇଥିଲୁ।
ହଁ। ଆଉ ଟାଇମ୍ ପୁରା 9ଟା 10-15 ହେଲାଣି, କିନ୍ତୁ ପଳଉଛୁ କାହିଁକିନା ବଜାର ବନ୍ଦ ହେଇଗଲାଣି, 9ଟା 15 ହେଲାଣି।
9ଟା ପରେ କ'ଣ ଗରା ଖାଆନ୍ତି? 9ଟା ପରେ ଭାଇ ଲୋକ ଅଛି।
ଓହୋ, ସେ ସେଇଠି ଶୁଅନ୍ତି ବୋଧେ।
ନାଇଁ, ସିଏ ପଳେଇଲା ରେଡ଼ି କରିବା ସକାଳ ପାଇଁ।
ତାଙ୍କ ଦୋକାନଟା ବଢ଼ିଆ ସେଲ୍ ହୁଏ ନା?
ସିଏ ସେମିତି ଦୋକାନ ଯିଏ କରିଛନ୍ତି ସମସ୍ତ।
ହଁ।
ସେମିତିଆ ଦୋକାନ ଯିଏ କରିଛନ୍ତି ସମସ୍ତ।
ହଁ, ତୁ କାଲି ଆସି ନବୁ ଯା।
ନାଇଁ, ଏବେ ନବୁ।